ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଆନନ୍ଦରେ ଥିବେ। ତ ଯେମିତି ମୁଁ ଆପଣମାନଙ୍କୁ ପଢ଼ାଇ ଦେଇଥିଲି ମୋର ଫାର୍ଷ୍ଟ କ୍ଲାସ୍ରେ ଚିଲିକାରେ ସାୟନ୍ତନ ବିଷୟରେ, ତ ଆଜି ଠିକ୍ ତାର MCQ କରିବା, କ୍ୱେଶ୍ଚନ୍ ଆନ୍ସର୍ କରିବା ବହୁତ ଜରୁରୀ। ତ ପରୀକ୍ଷା ଦର୍ପଣରେ ଯେଉଁ ସବୁ MCQ ଦେଇଛି, ସେଇ MCQ ବିଷୟରେ ଆଜି ଡିସ୍କସନ୍ କରିବା। ଯାହା ବି ଦେଇଛି, 40-50ଟି ଯେତେଟି ବି ଦେଇଛି। ତ ପିଲାମାନେ, ଆମ ପାଖରେ ପରୀକ୍ଷା ଦର୍ପଣ ମିଳିପାରିନି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ମୋବାଇଲର PDF ଦ୍ୱାରା କରିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରିବେ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମଗ୍ରର ବର୍ଣ୍ଣନା କରିଛନ୍ତି? ସାର୍, ଟିକେ କ୍ୱେଶ୍ଚନ୍ ଦେଇଦେବେ ସ୍କ୍ରିନ୍ରେ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଦିଆହେଇଛି। ତ ଏବେ ଆମେ କରିବା ଏ ତାର MCQ, ପରୀକ୍ଷା ଦର୍ପଣର MCQ। ଠିକ୍ ଅଛି। ତ ଆପଣମାନେ, ମୁଁ ସ୍କ୍ରିନ୍ରେ ଲେଖିଦେଉଛି କେଉଁଟା ଆନ୍ସର୍ କ'ଣ ହେବ। ତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ଏହାର ଅପସନ୍ ଅଛି ପ୍ରଭାତ, ସନ୍ଧ୍ୟା, ଅପରାହ୍ନ, ମଧ୍ୟାହ୍ନ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ସନ୍ଧ୍ୟା। ଆପଣମାନେ ନୋଟ୍ କରି ନିଅନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ସନ୍ଧ୍ୟା। ସେକେଣ୍ଡ କ୍ୱେଶ୍ଚନ୍, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରୁଛି, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ଅପସନ୍ ସନ୍ଧ୍ୟା ତାରା, ଚନ୍ଦ୍ରବୁଡ଼, ମୀନଜୀବୀ ନାବ, ଭାଲେରୀ ପର୍ବତ। ତ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡର ଆନ୍ସର୍ ହେବ ମୀନଜୀବୀ ନାବ। ଯେମିତି ମାଛ ଧରିକି ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ଏଇ ଦୃଶ୍ୟଟା ଦେଖାଯାଉଥିଲା। ମୀନଜୀବୀ ମାନେ କ'ଣ? ଯିଏ ମାଛ ଧରେ। ମୀନ ମାନେ ଏଇଠି ମାଛ, ମୀନଜୀବୀ ନାବ। ନାବରେ ଯାଆନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ, ତ ସେମାନଙ୍କୁ ମୀନଜୀବୀ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତାର କଥା। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଗୃହ କଥା। ଦେଖ, ଯେମିତି ତୁମ ଘରରେ ମା ଅଛନ୍ତି, ବାପା ଅଛନ୍ତି, ପୁରା ଫ୍ୟାମିଲି ଅଛି। ଆପଣ ତୁମମାନଙ୍କ ବାପା କାମ କରିବା ପାଇଁ ଯାଉଛନ୍ତି ବାହାରକୁ, ଘର କୌଣସି ଯାଉ, ସେ ନିଶ୍ଚିତ ଭାବେ ଆପଣଙ୍କ ପରିବାରଙ୍କ କଥା ଭାବୁଥିବେ। ତ ନିଶ୍ଚୟ ସେମାନେ ମଧ୍ୟ ଗୃହ କଥା ଭାବୁଥିଲେ। କେଉଁମାନେ ଗୃହ କଥା ଭାବୁଥିଲେ? ସେଇ ମତ୍ସ୍ୟଜୀବୀମାନେ, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଅତି ସହଜ କ୍ୱେଶ୍ଚନ୍। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ତ ଆପଣମାନେ ବହୁତ, ମୁଁ ଆଶା କରୁଛି ଆପଣମାନେ ଜାଣିଥିବେ। ଅପସନ୍ରେ ଚାରିଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ପଶ୍ଚିମ। ପଶ୍ଚିମ। ଆପଣମାନେ ଟିକେ କୋଅପରେଟ୍ କରନ୍ତୁ, ମୋବାଇଲରେ ପଢ଼ାଇବାକୁ ପଡ଼ୁଛି। ଠିକ୍ ଅଛି। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ହେଉଛି ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ଏଟା କ'ଣ, ଦିଗଙ୍ଗନା, ଧୀବର। କ୍ୱେଶ୍ଚନ୍ ନମ୍ବର 5, ଆପଣମାନେ ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଧୀବର। କ'ଣ? ଧୀବର, ଧୀବର। ଓକେ, ତ ଆପଣମାନେ ଏଟାକୁ ଟିକେ ନୋଟ୍ କରି ନିଅନ୍ତୁ। ମୁଁ ଏବେ ଏଟାକୁ କ୍ଲିନ୍ କରିଦେଉଛି। ପୁଣି କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଠିକ୍ ଅଛି, ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚନ୍ ନମ୍ବର 6ର, ସରି, କ୍ୱେଶ୍ଚନ୍ ନମ୍ବର 6, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଚିଲିକା ମାରୁତ, ଗୀତତାନ, ପ୍ରାଚୀମୂଲ, ମଧୁରହାସ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଚିଲିକା ମାରୁତ, ମଧୁର ହାସ, ଗୀତତାନ, ପ୍ରାଚୀମୂଲ। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ କ'ଣ ହେବ? ଆପଣମାନେ ଶୀଘ୍ର ଚେଷ୍ଟା କରନ୍ତୁ କହିବା ପାଇଁ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଗୀତତାନ। କ'ଣ? ଗୀତତାନ। ପରମ ସତ୍ୟ ଆନ୍ସର୍ ହେଉଛି ଗୀତତାନ। मौज मजलिस करके पढ़ना है भाई लोग, ठीक है? सीरियसली पढ़ना है, मौज मजलिस करके नहीं। ठीक ଅଛି। କ୍ୱେଶ୍ଚନ୍ ନମ୍ବର 7, समझ में ଆସୁଛେ? ବୁଝାବୁଝି ପଡ଼ୁଛେ ନା? ଭଲ କରି ଚେଷ୍ଟା କର ବୁଝବାର୍ ଲାଗି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7, ଦିଗଙ୍ଗନାଙ୍କ, କ୍ୱେଶ୍ଚନ୍ ଦେଖାଯାଉନି ରେ ବାବା।
ଦିଗଙ୍ଗନାଙ୍କ ଦୁଗୁଲ ସହିତ କାହାକୁ ତୁଳନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର 7, ଦିଗଙ୍ଗନାଙ୍କ ଦୁଗୁଲ ସହିତ କାହାକୁ ତୁଳନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍, ସରି, ଅପସନ୍ କହିନି, ମୁଁ ଅପସନ୍ କହିନି। କ୍ୱେଶ୍ଚନ୍ ନମ୍ବର 7ର ଅପସନ୍ ଜ୍ୟୋତ୍ସ୍ନା, ପାରଦ, ପଟିକା, ତରୁପତ୍ର। ତ ଏହାର ପରମ ସତ୍ୟ ଆନ୍ସର୍ କ'ଣ? ଜ୍ୟୋତ୍ସ୍ନା। କାହା କାହା ନାମ ଜ୍ୟୋତ୍ସ୍ନା, କମେଣ୍ଟ କରିବେ। ଠିକ୍ ଅଛି, ଜ୍ୟୋତ୍ସ୍ନା। କ୍ୱେଶ୍ଚନ୍ ନମ୍ବର 7ର ପରମ ସତ୍ୟ ଆନ୍ସର୍ ହେଉଛି ଜ୍ୟୋତ୍ସ୍ନା। କ୍ୱେଶ୍ଚନ୍ ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆୟୁଷ୍ମାନ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁରହାସିନୀ, ବାଗୀଶ୍ୱରୀ। କ୍ୱେଶ୍ଚନ୍ ନମ୍ବର 8ର ପରମ ସତ୍ୟ ଆନ୍ସର୍ ହେଉଛି ମଧୁର ହାସିନୀ। କିଏ? ମଧୁର ହାସିନୀ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ କ୍ଲାସ୍ଟି, ଆପଣମାନେ ଏନ୍ଜୟ କରୁଥିବେ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ବୋରିଂ ନ ଲାଗୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ସେଥିପାଇଁ ଆପଣମାନଙ୍କୁ ହାସ୍ୟ ହିସାବରେ ପଢ଼ାଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଯେମିତି ବହୁତ ଭଲ ଲାଗୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ଥିଲା ଏଇଟା ମଧୁର ହାସିନୀ। କ୍ୱେଶ୍ଚନ୍ ନମ୍ବର 9କୁ ଏବେ ଆମେ ଯିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9। ହଁ, ସଙ୍ଗୀତ ଆଦେଶରେ ମନ କେଉଁଠି ବିଚରଣ କଲେ? ସଙ୍ଗୀତ ଆଦେଶରେ ମନ କେଉଁଠି ବିଚରଣ କରେ? ହ୍ରଦର ନୀଳବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରି ଗର୍ଭରେ, ପୂର୍ବ ଦିଗ୍ବଳୟରେ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଅତୀନ୍ଦ୍ରିୟ ଦେଶରେ। କେଉଁଠି? ଅତୀନ୍ଦ୍ରିୟ ଦେଶରେ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10 ଏବେ ଆମେ କରିବା। କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 10। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଅପସନ୍ ହେଉଛି ଦେହ, ମନ, ଆତ୍ମା, ପ୍ରାଣ। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ କ'ଣ ହେବ? ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେବ ମନ। କ'ଣ? ମନ। ଦେଖ ପିଲାମାନେ, ମୁଁ ଆପଣମାନଙ୍କୁ 10ଟି MCQ କରିଦେଇଛି। ଠିକ୍ ଅଛି, ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ମୋର ଅନ୍ୟ ଯେତେ ମାନେ ଅଛି, ଗୋଟେ ଗୋଟେ ଭିଡ଼ିଓରେ 10ଟି ଲେଖା କରିକି ସାରିବା ପାଇଁ। ଅଧିକ କଲେ ଆପଣମାନଙ୍କୁ ବୋର୍ ଲାଗିପାରେ। ଠିକ୍ ଅଛି, ସେଥିପାଇଁ ମୁଁ 10ଟି 10ଟି କରିଦେଉଛି। ଆପଣମାନେ ଏଟାକୁ ନୋଟ୍ କରି ରଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି କରିଦେବି। ତ ଏଥିରେ ରଖୁଛି କ୍ଲାସ୍ଟିକୁ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସେୟାର ନେଇ କରିବେଲେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।